ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପରିସରରେ ଶାସକ ଦଳର 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା କୁମୁଦିନୀ ଜେନାଙ୍କ ସ୍ୱାମୀ ସନ୍ତୋଷ ଜେନାଙ୍କ ଉନ୍ମତ୍ତ କାଣ୍ଡ। ଗତକାଲି ନିମ୍ନମାନର ରାସ୍ତା କାମକୁ ବିଡିଓ ବନ୍ଦ କରିଥିବାରୁ ଭୋଗରାଇ ବିଡିଓ ଓ ବିଭାଗୀୟ ଅଧିକାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦୀର୍ଘ ଦିନ ଧରି ଶାସକ ଦଳର ସଦସ୍ୟମାନେ ନିଜର ଅହଙ୍କାର ଦବଙ୍ଗଗିରି ଦେଖାଇ ନିଜ ଇଚ୍ଛା ଅନୁସାରେ କାମ କରିଆସୁଥିବା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିଲା। ନୂତନ ବିଡିଓ ସତ୍ୟଜିତ ରାଉତ କାର୍ଯ୍ୟଭାର ଗ୍ରହଣ କରିବା ପରେ ଅଭିଯୋଗ ମୂଳେ ଏକ ରାସ୍ତା କାମ ଦେଖିବାକୁ ଯାଇଥିଲେ। ପ୍ରବଳ ବର୍ଷାରେ ପକ୍କା ରାସ୍ତା କାମ ଚାଲିଥିବାରୁ ବିଡିଓ ଉକ୍ତ କାମକୁ ବନ୍ଦ କରିଥିଲେ। ଆଜି ନେତା ଜଣଙ୍କ ବ୍ଲକ କାର୍ଯ୍ୟାଳୟ ଆସି ବିଡିଓଙ୍କ ଅନୁପସ୍ଥିତିରେ ବିଭିନ୍ନ ଅଶ୍ଳୀଳ ମନ୍ତବ୍ୟ ଦେବା ସହ ପିଟିବାକୁ ଧମକ ଦେଇଛନ୍ତି। ତେବେ ନିଜେ ଠିକାଦାର ସାଜି ରାସ୍ତା କାମ କରୁଥିବା ବେଳେ ସେଠାରେ କୌଣସି ସୂଚନା ଫଳକ ଲାଗିନାହିଁ। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୁଁ କହୁଛି, ମୁଁ ସନ୍ତୋଷ ଜେନା।
କାହିଁକି? କାରଣ କଣ?
କାରଣ ଡାକିବ ସେଠି ରାସ୍ତା ମୋର ହଉନା, କାମ ବନ୍ଦ କରିଛି। କାଲି ଭୋଗରାଇର କାମ ହେଇନି, ଖରା ହଉଥିଲା, 4ଟା ବେଳେ ଯାଇକି କାମ ବନ୍ଦ କରିଛି।
କଲେ?
ଏଇ ନିଜେ ଭିଡିଓ ହଁ ମାଧ୍ୟମ ପୁରା ଥୋବଡ଼ା ଖୋଲୁଛି।
ଏଇ ଭୋଗରାଇ ବିଡିଓ?
ଆରେ ଯଦି ନିମ୍ନମାନ କାମ ବିଲ୍ ଦବନି, ତୁ ସ୍ପଟରେ ଯାଇକି ବନ୍ଦ କରିଦେ। କିଏ ତୁ ନୂଆ ଆସୁ ଖବର।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।